ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ହି ଖାସ୍ ଜାଗାରେ ମୁଁ ଆପଣଙ୍କ ସହିତ ଏଇ ବ୍ଲଗ୍ଟା ସେୟାର କରୁଛି। ଦେଖିପାରୁଥିବେ ଆପଣମାନେ, ମୋ ପଛରେ ଅଛି ଗୋଟେ ମନ୍ଦିର। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଦିଲ୍ଲୀରେ ହଜଖାସ ଏରିଆରେ ଏଇ ମନ୍ଦିରଟା। ବହୁତ ହି ସୁନ୍ଦର ମନ୍ଦିର। ଚାଲନ୍ତୁ, ମୁଁ ବି ନିଜେ ବୁଲିବି। ମୋର ଫର୍ଷ୍ଟ ଟାଇମ୍ ଏଇଟା, କାରଣ ମୁଁ ଲାଷ୍ଟ ଟାଇମ୍ ଯେଉଁଟା ଆସିଥିଲି ସେଟା ବାହାରୁ ହିଁ କେବଳ ଦେଖିଛି। ଆଜି ଆପଣଙ୍କୁ ଭିତରୁ ଦେଖେଇବି, ମୁଁ ନିଜେ ବି ଦର୍ଶନ କରିବି। ବହୁତ ଖୁସି ଲାଗୁଛି କି ଦିଲ୍ଲୀ ଆସିକି ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା। ସୋ ଚାଲନ୍ତୁ, ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆଉ ଆଜି କୁଆଡ଼େ କୁଆଡ଼େ ମୁଁ ଯାଉଛି, ସେଟା ବି ଆପଣଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିବି। ସୋ ପ୍ରଥମେ ଚାଲନ୍ତୁ ଜଗନ୍ନାଥଙ୍କର ଦର୍ଶନ କରିବା। ଆପଣମାନେ ବି ମୋ ସହିତ ଦର୍ଶନ କରନ୍ତୁ, ଆସନ୍ତୁ।
ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସଟା। ଏଠି ଓଡ଼ିଆରେ ବି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଶ୍ରୀ ନୀଳାଚଳ ସେବା ସଂଘ। ବହୁତ ହି ସୁନ୍ଦର ମନ୍ଦିର। ସକାଳୁ ସକାଳୁ ଏଠି ଧୁଆଧୁଇ ଚାଲିଥିଲା। ବହୁତ ହି ଅଧିକ ସକାଳୁ ମୁଁ ପହଞ୍ଚି ଯାଇଥିଲି। ଚାଲନ୍ତୁ, ପ୍ରଥମେ ବେଢ଼ା ପରିକ୍ରମା କରିବା। ସକାଳୁ ସକାଳୁ ଏଠି ସବୁ ନୀତି ଗୁଡ଼ା ଚାଲିଛି। ଧଳା ରଙ୍ଗର ବହୁତ ହି ଅଧିକ ସୁନ୍ଦର ମନ୍ଦିର। ଆପଣ କମେଣ୍ଟସରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ମନ୍ଦିର।
ସନ୍ଧ୍ୟାବେଳେ ନା, ଯେଉଁଦିନ ଆସିବା ସେଦିନ ସନ୍ଧ୍ୟାବେଳେ ଆସିବ।
ଭାଗ୍ୟର କଥା, ଠାକୁରଙ୍କର ଟିକେ ପ୍ରସାଦ ବି ମିଳିଲା, ପୋଡ଼ ପିଠା, ନଡ଼ିଆ ଆଉ ଖଜା। ଏଠି ପ୍ରାୟ ଓଡ଼ିଆ ଲୋକମାନେ ଏଠି ଭେଟ ହେଲେ ଆମର। ପୂଜକ ବା ନନାମାନେ ସବୁ ଓଡ଼ିଆ ହିଁ ଥିଲେ।
ଏତେ ଶାନ୍ତି ଲାଗୁଛି ମନ୍ଦିର ଭିତରକୁ ଆସିକି। ଏପଟେ ଆଉ ଗୋଟେ ମନ୍ଦିର ଅଛି, ମୁଁ ଯାଉଛି ସେପଟେ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କର ବହୁତ ହି ଭଲରେ ଦର୍ଶନ ହେଲା ଆଉ ତା ସହିତ ପୋଡ଼ ପିଠା ବି ଖାଇଲି। ଓଡ଼ିଶାରୁ ଦୂରରେ ଆସିକି ଯେତେବେଳେ ନିଜର ଠାକୁରଙ୍କୁ ଦେଖିବାକୁ ମିଳେ, ସେତେବେଳେ ଆହୁରି ଟିକେ ଭଲ ଲାଗେ। ବଢ଼ିଆ ସୁନ୍ଦର ଗାର୍ଡ଼େନ୍ ବି ଅଛି ଏଇଠି। କେତେ ଖୁସି ଲାଗୁଛି, ମୁଁ ଆପଣଙ୍କୁ ଭାଷାରେ ତ କହିପାରିବିନି, ଶବ୍ଦରେ କହିପାରିବିନି। ଏଠି ମଲ୍ଲି ଫୁଲ ଫୁଟିଛି। ମଲ୍ଲି ଫୁଲ ହେଉଛି ମୋର ଗୋଟେ ବହୁତ ହି ପ୍ରିୟର ଫୁଲ। ବଢ଼ିଆ ବାସ୍ନା, ମାନେ ବହୁତ ହି ସୁନ୍ଦର ଅଧିକ ବାସ୍ନା ହେଉଛି। ଏଠି ବୋଧେ ତାରିଣୀଙ୍କ ମନ୍ଦିର ଅଛି, ଘଟ ଥୁଆ ହୋଇଛନ୍ତି ତ ସେଥିରୁ ମୋତେ ଲାଗୁଛି। ଚାଲନ୍ତୁ ଦର୍ଶନ କରିବା ମାଙ୍କର। ଯଦି ଆପଣ ଓଡ଼ିଆ ଆଉ ଯଦି ଆପଣ ଦିଲ୍ଲୀରେ ରହୁଛନ୍ତି, ତାହେଲେ ଆପଣ ବହୁତ ଅଧିକ ଭାଗ୍ୟବାନ। ଆଉ ଯଦି ଆପଣ ଓଡ଼ିଶାରୁ ଦିଲ୍ଲୀ ଆସୁଛନ୍ତି କେବେ, ତାହେଲେ ହଜଖାସର ଏଇ ଜଗନ୍ନାଥ ମନ୍ଦିରଟା ନିହାତି ଭାବରେ ବୁଲିବେ। ଆଜିର ଭିଡ଼ିଓ I Hope ବହୁତ ବ୍ଲିସଫୁଲ୍ ଆଉ ବହୁତ କାମ୍ ଲାଗିଥିବ ଆପଣମାନଙ୍କୁ। ମୋତେ ତ ବହୁତ ହି ପିସଫୁଲ୍ ଲାଗିଲା ଏଇ ମନ୍ଦିରକୁ ଆସିକି। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରହିବେ। I Hope ଆପଣଙ୍କ ପାଇଁ ଆଗକୁ ଆଉ କିଛି ଭଲ କଣ୍ଟେଣ୍ଟ ଆଣିପାରିବି। ଆଜିର ଭିଡ଼ିଓ ଗୋଟେ ଛୋଟ ଭିଡ଼ିଓ ଥିଲା, ଜଗନ୍ନାଥଙ୍କର ଦର୍ଶନ, ତା ସହିତ ଆପଣ ସମସ୍ତଙ୍କ ପାଇଁ ଠାକୁରଙ୍କୁ ମୁଁ ଡାକି ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦେଖିବା ପାଇଁ ଭିଡ଼ିଓଟି। Thank you so much. ରହିଲି, ନମସ୍କାର।